ବକ୍ସ ଅଫିସରେ ଧମାକା କରୁଛି ଅବତାର-୨। ବକ୍ସ ଅଫିସରେ ରାଜ କରୁଛି Hollywood film Avatar The Way of Water। Release ହେବାର 3 ଦିନ ମଧ୍ୟରେ 120 କୋଟିରୁ ଅଧିକ ଆୟ କରିଛି ଏହି ଫିଲ୍ମ। ସେହିପରି ବିଶ୍ୱ ସ୍ତରରେ 1500 କୋଟିରୁ ଅଧିକ ବ୍ୟବସାୟ କରିଛି ଏହି ଫିଲ୍ମ। 2009 ମସିହାରେ ଫିଲ୍ମର ପାର୍ଟ 1 ଆସିଥିଲା। ଏବେ ଠିକ୍ 13 ବର୍ଷ ପରେ ଏକଦମ ନୂଆ ରୂପରେ ଆସିଛି ଅବତାର-୨। ପାର୍ଟ 1ର କାହାଣୀ ଯେଉଁଠୁ ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଫିଲ୍ମ ରେକର୍ଡ ସ୍ତରୀୟ ବ୍ୟବସାୟ କରିଛି। ଏଥିପାଇଁ ସବୁ ଥିଏଟର ହାଉସଫୁଲ୍ ରହୁଛି। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ଏହାକୁ ରିଲିଜ୍ କରାଯାଇଛି। 13 ବର୍ଷ ଅପେକ୍ଷା ପରେ ପରଦାକୁ ଆସିଥିବା ହଲିଉଡ୍ ଫିଲ୍ମ ଅବତାର-୨କୁ ଦର୍ଶକଙ୍କ ଭରପୁର ଭଲ ପାଇବା ମିଳୁଛି। ଥିଏଟରରେ ଧମାଲ ମଚାଇଛି ଏହି ଫିଲ୍ମ। ଚମତ୍କାର ଭିଏଫ୍ଏକ୍ସ ଏବଂ ଆଧୁନିକ ଟେକ୍ନୋଲୋଜି ଫିକ୍ସନ୍ ଆଧାରରେ ଅବତାର The Way of Water ସଭିଙ୍କୁ ଖୁବ୍ ଏକ୍ସାଇଟେଡ୍ କରୁଛି। ହଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ଜେମ୍ସ କାମରୁନଙ୍କ ଏହି ଫିଲ୍ମ ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗିଛି। ଫିଲ୍ମ ସାରା ବିଶ୍ୱରେ ପ୍ରଥମ ସପ୍ତାହ ଶେଷରେ 3000 କୋଟିରୁ ଅଧିକ ବ୍ୟବସାୟ କରିଛି। Bureau report, Shraddhanjali TV.